ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ କଢାଇ ପନିରର ରେସିପି ସେୟାର କରିବି। ଏକଦମ ସହଜ ଉପାୟରେ ଆପଣମାନଙ୍କୁ ବନେଇକି ଦେଖେଇବି ଏବଂ ଆର ଟେଷ୍ଟ ହୋଟେଲ ବା ରେଷ୍ଟୁରାଣ୍ଟ ଠାରୁ ବି ବହୁତ ବଢ଼ିଆ ରହିବ। ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ଘରେ ନିଶ୍ଚୟ ଥରେ ବନାନ୍ତୁ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ଏଇ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଉଛି ଆଉ ସେଥିରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଉଛି। ଆପଣ ଏଇଠି ରିଫାଇନ୍ ତେଲ ବଦଳରେ ଘିଅ ବା ସୋରିଷ ତେଲ ବି ନେଇପାରିବେ। ତେଲ ଗରମ ହେଇଗଲା ପରେ ପ୍ରଥମେ ଏଥିରେ ଆମେ ପନିରକୁ ଭାଜିକି ବାହାର କରିଦେବା। ତ ଏଇଠି ମୁଁ 400 ଗ୍ରାମ ପନିର ନେଇଛି। ପନିରକୁ ଏଇଠି ଟିକେ ବଡ଼ ବଡ଼ ସ୍କୋୟାର ପିସ୍ରେ କାଟିଛି। ତା ଭିତରୁ ଏଇଠି 2 ପିସ୍ ପନିରକୁ ରଖିଛି ପରେ ୟୁଜ୍ କରିବା ପାଇଁ। ଯଦି ପନିରର କିଛି ସ୍ପେଶିଆଲ୍ ରେସିପି ବନାଉଛନ୍ତି, ତାହେଲେ ପନିର ପିସ୍ ଟିକେ ବଡ଼ ବଡ଼ ରହିଲେ ବହୁତ ଭଲ ଲାଗେ। ମୋତେ ପର୍ସନାଲି ବହୁତ ଭଲ ଲାଗେ, କିନ୍ତୁ ଏଇଟା ପୁରା ଆପଣଙ୍କ ଉପରେ, ଆପଣଙ୍କ ଚଏସ୍ ହିସାବରେ ପନିରର ସାଇଜ୍ ଆଉ ସେପ୍ ଛୋଟ ବଡ଼ କରିପାରିବେ। ପନିରକୁ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ଅଳ୍ପ ସମୟ ପାଇଁ ଭାଜିବେ, ବେଶୀ ସମୟ ଜମା ବି ଭାଜିବେନି। ପନିରର ଦୁଇ ସାଇଡ଼୍ରୁ ଏମିତି ହାଲକା ଗୋଲ୍ଡେନ୍ କଲର୍ର ସ୍ପଟ୍ ଆସିଗଲେ ଆମେ ପନିରକୁ ତେଲରୁ ବାହାର କରିଦେବା। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏଇଠି ପନିର ହାଲକା ଭାଜି ହେଇଗଲାଣି, ଏବେ ଆକୁ ବାହାର କରିଦେବା ଆଉ ସାଙ୍ଗେ ସାଙ୍ଗେ ଗରମ ପାଣିରେ ପକାଇଦେବା। ଏଇଠି ମୁଁ ଆଉ ଗୋଟେ ଜାଗାରେ କିଛି ଗରମ ପାଣିରେ ଅଳ୍ପ ଟିକେ ଲୁଣ ପକାଇକି ନେଇଛି, ଯାହାଦ୍ୱାରା ପନିର ପୁରା ସଫ୍ଟ ରହିବ ଆଉ ଜମା ବି ଅଲଣା ଲାଗିବନି। ତାପରେ ଦେଖନ୍ତୁ, ସେଇ କଡ଼େଇରେ ଯେତିକି ତେଲ ଥିଲା ସେଇଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ଚାରି କୋଣିଆ କରିକି ବଡ଼ ବଡ଼ ପିସ୍ରେ କାଟିକି ନେଇଛି। ତାପରେ ସେଥିରେ ପାଖାପାଖି ଗୋଟେ କପ୍ ବା 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପାଖୁଡ଼ା କରିକି ନେଇଛି। ଏବେ ଆକୁ ଆମେ ହାଇ ଫ୍ଲେମ୍ରେ 1 ମିନିଟ୍ ପାଇଁ ଭାଜିବା। ବେଶୀ ଆକୁ ଭାଜିବା ଦରକାର ନାହିଁ, ନହେଲେ ପିଆଜ କ୍ୟାପ୍ସିକମ୍ ପୁରା ସଫ୍ଟ ହେଇଯିବ, କ୍ରଞ୍ଚିନେସ୍ ପୁରା ପଳେଇବ। ତ ଏଇଠି ମୁଁ 1 ମିନିଟ୍ ଭାଜିଲା ପରେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ତାପରେ ସେଇ କଡ଼େଇରେ ଆମେ ଆର ଗୋଟେ ମସଲା ତିଆରି କରିବା। ଏବେ ସେ କଡ଼େଇରେ ଯେତିକି ତେଲ ଅଛି ସେଇଥିରେ ମୁଁ ଗୋଟେ ବଡ଼ ଚାମଚ ଧନିଆ, ଗୋଟେ ଛୋଟ ଚାମଚ ପାନମଧୁରୀ, 4ଟା ଛୋଟ ଗୁଜୁରାତି, 4ଟା ଲବଙ୍ଗ ଆଉ ଗୋଟେ ଚାମଚ ଏଥିରେ ଜିରା ଦେଉଛି। ତାପରେ ଏଥିରେ ଗୋଟେ ଛୋଟ ଚାମଚ ଗୋଲମରିଚ, 2ଟାରୁ 3ଟା ଶୁଖିଲା ଲଙ୍କା ଦେଉଛି। ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ କମ୍ ବେଶୀ କରିକି ଦେଇପାରିବେ। ଯଦି ଆପଣଙ୍କ ପାଖରେ କାଶ୍ମୀରୀ ଲଙ୍କା ଥିବ, ଆପଣ ସେଇଟା ବି ଦେଇପାରିବେ, ବହୁତ ବଢ଼ିଆ କଲର୍ ଆସିବ। ତ ଏବେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପାଇଁ ଭାଜିଦେବା। ଯେହେତୁ ଆମେ କଢାଇ ପନିର ବନାଉଛେ, ତ ତା ପାଇଁ ଗୋଟେ କଢାଇ ମସଲା ଦରକାର। ତ ଏଇଟା ହେଉଛି ସେଇ କଢାଇ ମସଲା, କିନ୍ତୁ ଆଜି ଗୋଟେ କଢ଼େଇରେ ମୁଁ ସବୁ ମସଲାକୁ ବନେଇଦେବି, ଯାହାଦ୍ୱାରା ବହୁତ ସହଜରେ ବନେଇ ପାରିବେ ଏବଂ କମ୍ ସମୟରେ ବି ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ସବୁ ଗୋଟା ମସଲାକୁ 1 ମିନିଟ୍ ଭାଜିଲା ପରେ ଏଇଥିରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ରଫଲି ଚପ୍ କରିକି ଦେଇଦେଇଛି। ଆଉ ପିଆଜକୁ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜିବା। ତ ଏଇଠି ଦେଖିପାରୁଥିବେ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ଏଇଥିରେ ମୁଁ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଉଛି। ଆପଣ ଚାହିଁଲେ ଏଥିରେ ଅଦା ରସୁଣ ପେଷ୍ଟ ବଦଳରେ 7-8 କୋଲା ରସୁଣ ଆଉ 1 ଇଞ୍ଚର ଅଦାକୁ କାଟିକି ଦେଇପାରିବେ। ତ ଏବେ ଆକୁ 2ରୁ 3 ମିନିଟ୍ ପାଇଁ ଭଲସେ ଭାଜିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଭିତରେ ରଖିଥିବେ। 2-3 ମିନିଟ୍ ପରେ ଏଥିରେ ମୁଁ 3ଟା ଟମାଟରକୁ କାଟିକି ଦେଉଛି। ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର 3ଟା ଟମାଟର ନେଇଛି। ଏଇ ରେସିପିରେ ଆପଣ ଯେତିକି ପିଆଜ ନେବେ, ତାଠୁ ଟିକେ ଅଧିକା ଟମାଟର ନେବେ, ତାହେଲେ ଆପଣଙ୍କ କଢାଇ ପନିରର ଗ୍ରେଭି ବହୁତ ବଢ଼ିଆ ହେବ। ତ ଏବେ ଏଥିରେ ଅଳ୍ପ ଟିକେ ବା ଗୋଟେ ଛୋଟ ଚାମଚ ଲୁଣ ଦେଇଦେଉଛି, ଯାହାଦ୍ୱାରା ଟମାଟର ବହୁତ ଜଲ୍ଦି ସିଝିଯିବ। ତାକୁ ଭଲସେ ଗୋଳେଇ ସାରିଲା ପରେ ତାକୁ କଭର୍ କରିକି 3ରୁ 4 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। 3-4 ମିନିଟ୍ ପରେ ଏଇଠି ଦେଖିପାରୁଥିବେ, ଟମାଟର ପୁରା ବଢ଼ିଆ ସେ ସିଝିଗଲାଣି, ପୁରା ଭଲସେ ମିଶିଗଲାଣି। ତ ଲାଷ୍ଟରେ ଏଥିରେ ଗୋଟେ ବଡ଼ ଚାମଚ କସ୍ତୁରୀ ମେଥି ଦେଉଛି। କସ୍ତୁରୀ ମେଥି ଦେଇସାରିଲା ପରେ କିଛି ସମୟ ପାଇଁ ୟାକୁ ଭଲସେ ଗୋଳେଇ ଦେବା। ତାପରେ ଗ୍ୟାସ୍କୁ ବନ୍ଦ କରିଦେବା। ଅଲରେଡ଼ି ମୋ ଚ୍ୟାନେଲରେ ଭେଜ୍ କଡ଼ାଇର ରେସିପି ଅପଲୋଡ଼ ଅଛି, ତା ସହିତ ବହୁତ ପ୍ରକାର ପନିର ରେସିପି ବି ଅପଲୋଡ଼ ଅଛି। ଯଦି ଆପଣମାନେ ଦେଖିନାହାନ୍ତି ବା ଦେଖିବାକୁ ଚାହୁଁଛନ୍ତି, ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ତ ଏଇଠି ଦେଖନ୍ତୁ, ଗ୍ୟାସ୍କୁ ବନ୍ଦ କରିକି ଏଇ ମସଲାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ଥଣ୍ଡା ହେଇଗଲା ପରେ ମସଲାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ପୁରା ସ୍ମୁଥ୍ ପେଷ୍ଟ ବନେଇଦେବା। ଏଇ ମସଲାକୁ ଗ୍ରାଇଣ୍ଡ କଲାବେଳେ ପାଣି ଦେବେନି, ବିନା ପାଣି ଦେଇକି ଆକୁ ପୁରା ଚିକଣ କରିକି ବାଟିଦେବେ। ତାପରେ ଦେଖନ୍ତୁ, ସେଇ କଡ଼େଇରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଉଛି।
ତେଲ ହାଲକା ଗରମ ହେଇଗଲା ପରେ ଏଥିରେ ମୁଁ ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଉଛି ଭଲ କଲର୍ ଆସିବା ପାଇଁ। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିଥିବେ। ଲୋ ଫ୍ଲେମ୍ରେ ଆକୁ ଭଲସେ ତେଲରେ ମିଶାଇ ଦେବେ। ଏଇଠି ଦେଖନ୍ତୁ, ତେଲରେ ପୁରା ବଢ଼ିଆ ସେ ମିଶିଗଲାଣି ଆଉ କେତେ ବଢ଼ିଆ କଲର୍ ଆସିଛି। ତ ଏବେ ଏଥିରେ ଆମେ ବନେଇକି ରଖିଥିବା ମସଲା ପେଷ୍ଟକୁ ଦେଇଦେବା ଆଉ ସେ ମସଲା କପ୍ରେ ଅଳ୍ପ ଟିକେ ପାଣି ଦେଇକି ଭଲସେ ଧୋଇକି ଏଥିରେ ଦେଇଦେବା। ତ ଏବେ ଏଇ ମସଲାକୁ ଆମେ 4ରୁ 5 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା, ଯେବେ ଯାଏ ମସଲାର କଲର୍ ଚେଞ୍ଜ ହେଇନି ଆଉ ମସଲାରୁ ତେଲ ଅଲଗା ହେଇନି। ତା ଆଗରୁ ଏଥିରେ ସ୍ୱାଦ ହିସାବରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଉଛି, ପାଖାପାଖି 1/4 ଟି ସ୍ପୁନ୍ ହେବ। ଏବେ ଆକୁ ଭଲସେ ଗୋଳେଇ ଦେବା। ଭଲସେ ଗୋଳେଇ ସାରିଲା ପରେ ମସଲାକୁ କଭର୍ କରିକି ଆମେ 4ରୁ 5 ମିନିଟ୍ ପାଇଁ କଷିବା। ଏଇଠି ମୁଁ ତେଜପତ୍ର ଆଉ ଡାଲଚିନି ପକାଇବା ଭୁଲି ଯାଇଥିଲି, ତ ଏଇଠି ମୁଁ ମସଲାରେ ପକାଉଛି, କିନ୍ତୁ ଆପଣ ଆକୁ ତେଲରେ ପକାଇବେ। ତାପରେ ଏଇଠି ଦେଖନ୍ତୁ, ମସଲା ଟିକେ ଶୁଖିଲା ଲାଗୁଛି, ସେଥିପାଇଁ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆକୁ ଭଲସେ ଗୋଳେଇ ଦେବା ଆଉ କଭର୍ କରିକି ଆଉ 2ରୁ 3 ମିନିଟ୍ ପାଇଁ କଷିବା। ଏଇଠି ଟୋଟାଲ୍ 4ରୁ 5 ମିନିଟ୍ ହେଇଗଲାଣି ମସଲାକୁ କଷିବାର। ଏଇଠି ଦେଖିପାରୁଥିବେ, ମସଲାରୁ ତେଲ ଅଲଗା ହେବା ଷ୍ଟାର୍ଟ ହେଇଗଲାଣି ଆଉ ମସଲାର କଲର୍ ବି ଚେଞ୍ଜ ହେଇଗଲାଣି। ତ ଏବେ ଏଥିରେ 2ରୁ 3 ବଡ଼ ଚାମଚ ଫ୍ରେଶ୍ କ୍ରିମ୍ ବା ମଲାଇ ଦେବା। ତ ଏଇଠି ମୁଁ ଘର ତିଆରି ମଲାଇ ଦେଉଛି, ମାନେ ସରକୁ ଦେଉଛି। ଆପଣଙ୍କ ପାଖରେ ଯଦି ଫ୍ରେଶ୍ କ୍ରିମ୍ ଥିବ, ଆପଣ ସେଇଟା ବି ଦେଇପାରିବେ। ତ ଏବେ ଆକୁ ଭଲସେ ଆମେ ଗୋଳେଇ ଦେବା। ପୁଣି ଥରେ ଆକୁ କଭର୍ କରିକି 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଷିବା, ଯାହାଦ୍ୱାରା ମଲାଇ ବା କ୍ରିମ୍ ବଢ଼ିଆ ସେ ମସଲା ସହିତ ମିଶିଯିବ। ଏଇଠି ପାଖାପାଖି 2ରୁ 3 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ ମସଲାର କଲର୍ କେତେ ବଢ଼ିଆ ଦେଖାଯାଉଛି ଆଉ ଆମେ ଯେଉଁ ମଲାଇ ପକାଇଥିଲେ ସେଇଟା ବି ବହୁତ ବଢ଼ିଆ ସେ ମସଲାରେ ମିଶିକି ତେଲ ବାହାରିବା ଷ୍ଟାର୍ଟ ହେଇଯାଇଛି। ତ ଏବେ ଏଥିରେ 2ଟାରୁ 3ଟା କଞ୍ଚା ଲଙ୍କା ଦେଉଛି। କଞ୍ଚା ଲଙ୍କାକୁ ମୁଁ ମଝିରୁ ଚିରା ଲଗେଇ ଦେଇଛି। ତାପରେ ଯେଉଁ 2ଟା ପନିର ପିସ୍କୁ ଆମେ ରଖିଥିଲେ, ତାକୁ ଆମେ ଗ୍ରେଟ୍ କରିକି ମସଲାରେ ଦେଇଦେବା, ଯାହାଦ୍ୱାରା ମସଲାର ଟେଷ୍ଟ ଆଉ ଟେକ୍ସଚର୍ ପୁରା ଅଲଗା ଲେବୁଲକୁ ପଳାଇବ। ଏଇ ପ୍ରୋସେସ୍ରେ ଥରେ ବନେଇକି ଦେଖନ୍ତୁ, ଆପଣ ସବୁବେଳେ କଢାଇ ପନିରକୁ ଏମିତି ହିଁ ବନେଇବେ। ତ ଏବେ ଆକୁ ଭଲସେ ମସଲାରେ ମିଶାଇଦେବା। ଏଇଠି ମୁଁ ପାଖାପାଖି ଗୋଟେ ବଡ଼ ଚାମଚ କଟାଯାଇଥିବା ଧନିଆ ପତ୍ର ଦେଉଛି। ତାପରେ ଏଇଠି ଟିକେ ଭଲସେ ମସଲାକୁ ଗୋଳେଇ ସାରିଲା ପରେ ଆକୁ କଭର୍ କରିକି ଆଉ ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ପରେ ଏଇଠି ଆପଣ ଗ୍ରେଭିର କଲର୍ ଆଉ ଟେକ୍ସଚର୍ ଦେଖିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି। ଦେଖିକି ହିଁ ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ହେଇଥିବ। ତ ଲାଷ୍ଟରେ ଏଇଠି ଆମେ ହାଫ୍ କପ୍ ପାଖାପାଖି ପାଣି ଦେବା। ଆପଣ ମସଲାକୁ ଦେଖିକି ପାଣି ଦେବେ। ଏଠି ଆପଣ ଜମା ବି ବେଶୀ ପାଣି ଦେଇଦେବେନି ବା ଝୋଳ ଝୋଳ ଟାଇପ୍ର ବନେଇବେନି। କଢାଇ ପନିର ଲଟପଟ ରହିଲେ ହିଁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ଏଇଠି ଦେଖନ୍ତୁ, ପାଣି ଦେଇସାରିଲା ପରେ ମୁଁ ଆକୁ ଭଲସେ ଗୋଳେଇ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଟିକେ ହାଇ କରିଦେଇଥିବେ। ତାପରେ ଏଥିରେ ଭାଜିକି ରଖିଥିବା କ୍ୟାପ୍ସିକମ୍, ପିଆଜ ଆଉ ପନିରକୁ ଦେଇଦେବା। ପନିରକୁ ତ ଆମେ ଗରମ ପାଣି ବା ଲୁଣ ପାଣିରେ ପକାଇଥିଲେ, ତ ତାକୁ ପାଣିରୁ ଭଲସେ ଛାଣିକି ଏଇ ଗ୍ରେଭିରେ ପକାଇବେ। ସବୁ ପନିରକୁ ଦେଇସାରିଲା ପରେ ଏଥିରେ ମୁଁ ଗୋଟେ ଛୋଟ ଚାମଚ ଉପରୁ ଗରମ ମସଲା ଦେଉଛି। ଏଇଠି ପନିର ବହୁତ ସଫ୍ଟ ଥାଏ, ତ ଆପଣ ହାଲକା ହାତରେ ଆକୁ ଗୋଳେଇବେ, ଯାହାଦ୍ୱାରା ପନିରର ପିସ୍ ଭାଙ୍ଗିବନି। ତ ଆକୁ ଭଲସେ ଗୋଳେଇ ସାରିଲା ପରେ କଭର୍ କରିକି ପୁରା ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ମଝିରେ କଭର୍ କାଢ଼ିକି ଥରେ ଆକୁ ଗୋଳେଇ ପାରିବେ। ଏଇଠି ପାଖାପାଖି 5 ମିନିଟ୍ ହେଇଗଲାଣି। ଆପଣ ଦେଖିପାରୁଥିବେ କଢାଇ ପନିରର ଗ୍ରେଭି ଆଉ କଲର୍ କେତେ ପରଫେକ୍ଟ ଆସିଛି। ଏବେ ଆକୁ ହାଲକା ହାତରେ ଗୋଳେଇ ଦେବେ। ତାପରେ କିଛି କଟା ଯାଇଥିବା ଧନିଆ ପତ୍ର ଦେଇକି ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଥରେ ଆପଣ ଏଇ ପ୍ରୋସେସ୍ରେ ଘରେ କଢାଇ ପନିର ବନେଇକି ଦେଖନ୍ତୁ। ସବୁବେଳେ ଆପଣ ଏମିତି ହିଁ ବନେଇବେ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏଇଠି ଦେଖନ୍ତୁ, ଆର ଗ୍ରେଭି କେତେ ବଢ଼ିଆ ହେଇଛି। ଏଇ କଢାଇ ପନିରକୁ ଆପଣ ରୁଟି, ପରଟା, ନାନ୍, ତନ୍ଦୁରୀ ରୁଟି ସହିତ ସର୍ଭ କରିପାରିବେ। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।